ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। କଥାରେ ଅଛି, ଚାଷ ତର ତର ବଣିଜ ମଠା। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି, ଖରା ବର୍ଷା ନ ମାନି ଚାଷ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ସହ ଅନ୍ୟମାନଙ୍କ ପେଟକୁ ଆହାର ଯୋଗାଇଥାଏ। କିନ୍ତୁ କରୋନା ପାଇଁ ଚାଷୀ ଆଜି ଚିନ୍ତାରେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଗାଁ ପଞ୍ଚାୟତ ଜୟପୁର ଓ ବେଗୁନିଆ ମୌଜାର ଦୃଶ୍ୟ କିଛି ଅଲଗା। ବର୍ଷା ଅଭାବରୁ ଚାଷ କାମ ଠପ୍ ହୋଇଯାଇଛି। ଏବେ କିଛି ବର୍ଷାର ଆଗମନ ହେବାରୁ ଚାଷୀମାନେ ତତ୍ପର ହୋଇ 2 ମାସ ଡେରିରେ ଚାଷର ପ୍ରଥମ କାର୍ଯ୍ୟ ଆରମ୍ଭ କରୁଛନ୍ତି।
ପରିଚୟ ହେଲା ଆମର ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ଗ୍ରାମର, ଗ୍ରାମ ହେଲା ଜୟପୁର, ନାଁ ହେଲା ହାଡ଼ିମନ ସାହୁ।
କ'ଣ କହିବେ, ଏ ବର୍ଷ ଚାଷ କରୁଛନ୍ତି, ଚାଷ ଏ ବର୍ଷ କେମିତି ହେବ, କ'ଣ ସେ ବିଷୟରେ କ'ଣ କହିବେ?
ଆଉ କହୁଛି, ବର୍ତ୍ତମାନ ଆମର ଚାଷଟା ବୈଶାଖ ମାସରୁ, ମାନେ ରଜ ପୂର୍ବରୁ ଧାନଟା ବୁଣା ହେଇଯାଇଥାନ୍ତା ବର୍ଷା ହେଇଥିଲେ, ସେତିକି ହେଇପାରିଲାନି। ତେଣୁକରି ବର୍ତ୍ତମାନ ଯେଉଁ ପାଣି ଦେଲା, ଦିନେ ଦେଲେ 4 ଦିନ ନାହିଁ। ତେଣୁ ବର୍ତ୍ତମାନ ତଳି ପଡ଼ୁଛି, ତଳି ଓପଡ଼ା ହେଉଛି। ଏ ବର୍ଷ ବିହନ ଘରକୁ ଯିବ କି ନ ଯିବ ସେ ସମସ୍ୟା ବି କହିପାରୁନୁ। ତେଣୁକରି ଆଉ କ'ଣ କେମିତି ହେବ ଚାଷ, ସେଇଟା ବି ଆମେ ଅନୁଭବ କରିପାରୁନୁ। ମୂଲିଆ ଯେଉଁ ରେଟ୍ ନେଲେଣି, କ'ଣ ଆମେ ଦେଇକିନି ଚାଷ କରିବୁ? କେତେ ବିଲ ରୋଇବୁ ଦିନକୁ?
ଅପରପକ୍ଷରେ ଅଭାବୀ ଫସଲ ବିକ୍ରି ସାଙ୍ଗକୁ ମହାମାରୀ କରୋନା ଚାଷୀ କୂଳ ଅଣ୍ଟା ଭାଙ୍ଗି ଦେଇଛି। କିଛି ବର୍ଷା ହେବାରୁ ଚାଷୀମାନେ ତାଙ୍କର ଚାଷ କାମ ଆରମ୍ଭ କଲା ବେଳକୁ ପୁଣି ବର୍ଷା ଉଭନ ହେଇ ମୌସୁମୀ କାଳ ସାଜିଛି ଚାଷୀ ପାଇଁ। ତଥାପି ସବୁ ବିପର୍ଯ୍ୟୟକୁ ପଛରେ ପକାଇ ପରିବାର ଲୋକଙ୍କ ପେଟକୁ ଗଣ୍ଡେ ଦାନା ପାଇଁ ଦିନରାତି କସରତ ଆରମ୍ଭ କରିଚାଲିଛନ୍ତି।
ପ୍ରଭାକର ସାହୁ, ବରେଇପାଟଣା।
କ'ଣ ଏଇଖିଆ ବିଲରେ ଲାଗିଛ, କ'ଣ ଏ ବର୍ଷ ଚାଷ?
ଚାଷ ତ କିଛି କହିହେଉନି, ସବୁ କାମ ପଛେଇଲାଣି, ଆଉ ବର୍ଷା ବର୍ଷି ନାହିଁ, ଆଉ ଧାନ ତ ବୁଣା ହେଇପାରିଲାନି, ଆଉ ଚାଷ କ'ଣ ହେବ? ଚାଷ ଏ ବର୍ଷ ନୁହଁ, ଯେତିକି ପଇସା ଆମେ ଖର୍ଚ୍ଚ କରୁନୁ ପାଇବନୁ।
କ'ଣ ଅସୁବିଧା? କ'ଣ
ଚାଷୀ ପୁରା ହତାଶରେ ରହିବ।
ଅସୁବିଧା କ'ଣ?
ଅସୁବିଧା ଆଉ କ'ଣ, ଆମ ବିହନ ଆଣିଥିଲୁ ସୋସାଇଟିରୁ, ଗଜା ହେଲାନି। ଆଉ ସେଇ ବିହନ ପକେଇଥିଲୁ, ସେ ବିହନ ବର୍ତ୍ତମାନ ଗଜା ହେଇନି, ଆମ ମରୁଡ଼ି, ଆଉ କ'ଣ କରିବୁ?
ଏ ବର୍ଷ ଧାନ କ'ଣ କେମିତି ହେବ?
ଧାନ ଏ ବର୍ଷ ହେଲା ଭଳିଆ କାହିଁ ଲାଗୁନି, ଆଉ ଧାନ ହେଲା ଭଳିଆ ଲାଗୁନି, ଆଉ ଆମେ କ'ଣ କରିବୁ? ଆମେ ହତାଶରେ ଅବିକା ଅଛୁ।
ଏ ବର୍ଷ କ'ଣ ଧାନ ହେବନି ବୋଲି ଲାଗୁଛନ୍ତି ସେଇ ପରିମାଣରେ?
ଗ୍ୟାରେଣ୍ଟି ଉପରେ କହି ହେଉନି, ଚାଷରେ ବହୁତ ପଇସା ଖର୍ଚ୍ଚ ହେଲାଣି।
ନହେଲେ କ'ଣ ଆଗକୁ କ'ଣ କରିବେ, ଚାଷ ଛାଡ଼ିବେ ନା କ'ଣ?
ଆଗକୁ କ'ଣ କରିବା, ଚାଷ ଛାଡ଼ିବୁ, ଆଉ କ'ଣ କରିବୁ?
ଦେଖିବାକୁ ବାକି ରହିଲା, ଚାଷୀ ତାର ଘରୁ ନେଇଥିବା ବିହନ କେତେ ପରିମାଣରେ ଅମଳ କରି ଘରକୁ କେତେ ଆଣୁଛି, ଆଉ ତାର ପରିଶ୍ରମ ବିଫଳ ଯାଉଛି ନା ଫଳ ମିଳୁଛି। ଟାଙ୍ଗୀ ଚୌଦ୍ୱାରରୁ ସୁଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।